ଲିଙ୍ଗରାଜ ବ୍ରାହ୍ମଣ ନିଯୋଗର ନୂଆ କର୍ମକର୍ତ୍ତା ଚୟନ ପରେ ବଢ଼ିଲା ରାଜନୀତି। ପୂର୍ବ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଇନଭାଲିଡ୍ କହିଲେ ବର୍ତ୍ତମାନର ଗୋଷ୍ଠୀ। ପୂର୍ବ ବ୍ରାହ୍ମଣ ନିଯୋଗ ଗୋଷ୍ଠୀରେ ୱାନ୍ ମ୍ୟାନ୍ ଶୋ ଚାଲିଥିଲା। 8 ବର୍ଷ ହେବ ଜେନେରାଲ ବଡି ମିଟିଂ ବସୁନଥିବା ନେଇ ଅଭିଯୋଗ ଆସିଥିଲା। ପୂର୍ବ ନିଯୋଗରେ ବହୁ ଅନିୟମିତତା ରହିଥିଲା। ଏଥର ଆଉ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଭ୍ରାଟ ହେବ ନାହିଁ। ମହାପ୍ରଭୁଙ୍କ ସେବା ନୂଆ କମିଟିର ମୂଳ ଲକ୍ଷ୍ୟ ରହିବା ବୋଲି କହିଛନ୍ତି ସଭାପତି।
କିଛି ମୁଷ୍ଟିମେୟ ଲୋକ ଯେଉଁମାନେ 8 ବର୍ଷ ହେଲା ରହିକିରି ପରିବାରବାଦ ଭଳିଆ ଚଳାଉଥିଲେ ଜିନିଷଟାକୁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଜଡ଼ିତ ଥିଲେ ଏଠି, ହଁ, ୱାନ୍ ମ୍ୟାନ୍ ଶୋ ଭଳିଆ ଚଲାଉଥିଲେ, ସେମାନେ ତାଙ୍କର ବିରୋଧାଭାସ ପ୍ରକଟ କଲେ। ଆଉ ଥରେ ସେଇ ଆଶା ତାଙ୍କ ତରଫରୁ ଗୋଟେ ମିଟିଂ କରି କରିଛନ୍ତି, କିନ୍ତୁ ସେଇଟା ଅବୈଧ ମଧ୍ୟ। ଏବଂ ଏଠି ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଲିଙ୍ଗରାଜ ମନ୍ଦିର ନୀତିକାନ୍ତି କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ ଏବଂ ଯାନିଯାତ୍ରା ପର୍ବ ମହାପ୍ରଭୁଙ୍କର ସବୁ ଠିକ୍ ଟାଇମ୍ରେ ହେବ। ଏହି ଉଦ୍ଦେଶ୍ୟରେ ଆମେ ଆଗକୁ ଆସିଛୁ।
ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକଲାଗି ନୀତି। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ, କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଉଛି। ଏହା ଏକ ଗୁପ୍ତ ସେବା ଏବଂ ସ୍ୱତନ୍ତ୍ର ନୀତି ହୋଇଥିବାରୁ ଅପରାହ୍ନ 5ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ବନକଲାଗି ନୀତି ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇ ପୁନର୍ବାର ଦର୍ଶନ ଆରମ୍ଭ ହେବ।